ସବୁଦିନ ପରି ସେଦିନ ମଧ୍ୟ ବାପାଙ୍କ ସହ ଶୋଇଥିଲା ପୁଅ। ହେଲେ କିଏ ଜାଣିଥିଲା ସେଦିନର ରାତି ତା ପାଇଁ କାଳ ରାତି ସାଜିଯିବ। ଆଉ ରାତିରେ ଖାଇ ପିଇ ଶୋଇଥିବା ପୁଅ ସକାଳୁ ମଲା ଶବ ହୋଇ ପଡ଼ିଥିବ ବୋଲି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ନିରୀହ ମୁହଁ ଉପରେ। ମାତ୍ର 12 ବର୍ଷ ବୟସ ହୋଇଥିବା ବେଳେ ଆଉ ଏ ଦୁନିଆ ବିଷୟରେ କିଛି ଜାଣିନଥିବା ବେଳେ ଏ ଦୁନିଆ ଛାଡ଼ି ଚାଲିଯାଇଛି ସେ। ସବୁଦିନ ପରି ସେଦିନ ରାତିରେ ମଧ୍ୟ ଖାଇସାରିବା ପରେ ବାପାଙ୍କ ପାଖରେ ଶୋଇବାକୁ ଯାଇଥିଲା ସେଇ 12 ବର୍ଷର ନାବାଳକ ଲକ୍ଷ୍ମଣ। ହେଲେ କିଏ ଜାଣିଥିଲା ସେଦିନର ସେହି ରାତି ତା ଜୀବନର ଶେଷ ରାତି ହୋଇଯିବ ବୋଲି, ଆଉ ଶୋଇବା ଅବସ୍ଥାରେ ହିଁ ସବୁଦିନ ପାଇଁ ସେ ସଂସାର ଛାଡ଼ି ଚାଲିଯିବ ବୋଲି। ତେବେ ଏମିତି କ'ଣ ହୋଇଥିଲା ସେଦିନ ରାତିରେ, ଯାହା ପାଇଁ ବାପାଙ୍କ ପାଖରେ ଶୋଇଥିବା ପୁଅ ଅଦିନରେ ଜୀବନ ଚାଲିଯାଇଥିଲା? ସେଦିନ ରାତିରେ ପୁରା ପରିବାର ସହିତ ମିଶି ରାତିର ଖାଇବା ଖାଇସାରିବା ପରେ ଶୋଇବା ପାଇଁ ଚାଲିଯାଇଥିଲା ଲକ୍ଷ୍ମଣ। ଆଉ ସେହି ରାତିରେ ଏକ ପାହାଡ଼ିଆ ଚିତି ସାପ ଲକ୍ଷ୍ମଣର କାନକୁ କାମୁଡ଼ି ଦେଇଥିଲା, ଯାହାଫଳରେ ଶୋଇବା ଅବସ୍ଥାରେ ହିଁ ଲକ୍ଷ୍ମଣର ଜୀବନ ସବୁଦିନ ପାଇଁ ଚାଲିଯାଇଥିଲା। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଏନ୍ବି ପୋଖରିଆ ପଞ୍ଚାୟତ ଅଧୀନ ଦାନ୍ତୁଣି ଗାଁର ରାମଚନ୍ଦ୍ର ନାୟକଙ୍କ ଏକମାତ୍ର ପୁଅ ଲକ୍ଷ୍ମଣ ନାୟକ ଗତକାଲି ରାତିରେ ଖାଇ ପିଇ ଶୋଇଥିଲା। ଏହି ସମୟରେ ଏକ ବିଷାକ୍ତ ସାପ ଲକ୍ଷ୍ମଣଙ୍କ କାନକୁ କାମୁଡ଼ି ଦେଇଥିଲା। ତେବେ ସକାଳୁ ପରିବାର ଲୋକେ ଲକ୍ଷ୍ମଣକୁ ବିଶୋଇ ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ଲକ୍ଷ୍ମଣଙ୍କ ବିୟୋଗ ହୋଇଯାଇଛି ବୋଲି ପରିବାରବର୍ଗଙ୍କୁ ଜଣାଇଥିଲେ। ମୃତ ଲକ୍ଷ୍ମଣ ଏନ୍ବି ପୋଖରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ କିଛିଦିନ ତଳେ ତାଙ୍କ ମାଆଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ତେବେ ମୃତ୍ୟୁ ପରେ ତାଙ୍କ ବାପା ତିନି ଝିଅ ଓ ଏକମାତ୍ର ପୁଅ ଲକ୍ଷ୍ମଣକୁ ନେଇ କଷ୍ଟମଷ୍ଟେ ଗୁଜୁରାଣ ମେଣ୍ଟାଉଥିଲେ। ଏବେ ବଡ଼ ତିନି ଭଉଣୀ ଗୋଟିଏ ମାତ୍ର ସାନ ଭାଇକୁ ହରାଇ ଛାତି ପିଟି କାନ୍ଦୁଥିବା ବେଳେ ବାପା ରାମଚନ୍ଦ୍ର ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ସାର୍, ମୋ ନାଁଟା ରାମଚନ୍ଦ୍ର ନାୟକ। ସାର୍, ହଠାତ୍ ରାତିରେ ଶୋଇଥିଲୁ, ତାପରେ କେତେବେଳେ ସାପ ଆସିକି ହଠାତ୍ କାମୁଡ଼ି ଦେଲା, ଆମେ ଜାଣିପାରିଲୁନି। ତାପରେ ହସ୍ପିଟାଲକୁ ଆଣିଲା ପରେ ଡକ୍ଟର କହିଲେ ଯେ ଆଉ ଛୁଆ ନାହିଁ।
ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ସୂଚନା ମିଳିଛି। ବିଶୋଇରୁ ଅନୱର ହୁସେନଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.